ନମସ୍କାର, ମୁଁ ପ୍ରଜ୍ଞା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦେନ୍ ମୋ ଭିଡ଼ିଓକୁ ସେୟାର କରିଦେବେ, ଠିକ୍ ଅଛି? ତ ଗୋଟେ କଥା, ଯିଏ ତୁମ ଲାଇଫ୍ରୁ ଯିବା ପାଇଁ ଚାହୁଁଛି ନା, ସେ ତୁମ ବୟଫ୍ରେଣ୍ଡ ହୁଅନ୍ତୁ କି ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ, ଯିଏ ବି XYZ ଯିଏ ବି ହୁଅନ୍ତୁ, ତାକୁ ବାସ୍ ତାଙ୍କ ରାସ୍ତାରେ ଯିବା ପାଇଁ ଛାଡ଼ି ଦିଅନ୍ତୁ। ସିଏ ତୁମ ସହିତ ରହିବା ପାଇଁ ଚାହୁଁନାହାନ୍ତି, ତୁମେ ଜବରଦସ୍ତି କଲେ କ'ଣ ଲାଭ ହେବ? ତୁମେ ଜବରଦସ୍ତି ରଖିଲେ ସେ ଭଲ ପାଇବା ମିଳିବ କି ତୁମକୁ? ନାଇଁ ନା। ସେ ତୁମକୁ ବୁଝିପାରିବ କି? ନାଇଁ ନା। ତ ତାହେଲେ ତାକୁ ରଖିକି ଲାଭ କ'ଣ? ସୋ ପ୍ଲିଜ୍ ତାଙ୍କୁ ତାଙ୍କ ରାସ୍ତାରେ ଯିବା ପାଇଁ ଦିଅ। ତୁମେ ଯଦି ତାଙ୍କୁ ଜବରଦସ୍ତି ଭିଡ଼ିକି ରଖିବ, ତକଲିଫ, କଷ୍ଟ, ଯନ୍ତ୍ରଣା ତମ ହିଁ ଭୋଗିବ, ଆଉ କେହି ନୁହଁ। ତମେ ହିଁ କାନ୍ଦିବ, ତମେ ହିଁ କଷ୍ଟ ପାଇବ ହୃଦୟରୁ। ବାସ୍ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଦେଖ, ଗୋଟେ ସୂତା। ବାସ୍ ମୁଁ ତାକୁ ଏବେ ବାସ୍ ଭିଡ଼ିକି ରଖିବା ପାଇଁ ଚାହୁଁଛି, ଭିଡ଼ିକି ରଖିବା ପାଇଁ ଚାହୁଁଛି। ଇଏ ଯିବା ପାଇଁ ଚାହୁଁଛି, ମୁଁ ଭିଡ଼ିକି ରଖିବା ପାଇଁ। କଷ୍ଟ କାହାକୁ ହେବ? ମୋତେ ହିଁ ହେବ ନା, ମୋ ହାତକୁ ହେବ। ରକ୍ତ ବାହାରିବ, ଖଣ୍ଡିଆ ହେବ, କଷ୍ଟ ମୁଁ ପାଇବି, ୟାର କିଛି ଫରକ ପଡ଼ିବନି। ଦେଖ, ସୋ ଯିଏ ଯିବା ପାଇଁ ଚାହୁଁଛି ତାକୁ ତା ରାସ୍ତାରେ ଯିବା ପାଇଁ ଛାଡ଼ିଦିଅ, ତମେ ଯଦି ଖୁସିରେ ରହିବା ପାଇଁ ଚାହୁଁଛ।